Hello friends, Jay Jagannath. Welcome back to my channel. Happy Diwali କହିଦେ ଆଦ୍ୟା। ହାପି ଦିୱାଲି। ପ୍ରଥମେ ମୁଁ ସମସ୍ତଙ୍କୁ ହାପି ଦିୱାଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। Wish you a very happy Diwali. ଆଉ ଆପଣମାନଙ୍କର ଆଜିର ଦିୱାଲି ଶୁଭମୟ ହେଉ। ତ ବହୁତ ଦିନ ହେଲାଣି ବ୍ଲଗ୍ ଫ୍ଲଗ୍ କିଛି ଆସୁନଥିଲା, କାହିଁକିନା ମୋ ଟୁଆଁ ଟୁଇଁଙ୍କ ଦେହ ଟିକେ ଖରାପ ଥିଲା ଆଉ ମୋର ବି ଦେହ ଖରାପ ଥିଲା। ତ ଆଜି ଟିକେ ଭଲ ଅଛି, ଟିକେ ଭଲ ଲାଗୁଛି। ଝିଅକୁ ବି ମୋତେ ଜ୍ୱର ହେଇଯାଇଥିଲା, ତ ସିଏ ଏବେ ଟିକେ ଭଲ ଅଛି। ତ ଆଜି ଦିୱାଲିରେ ସବୁ କିଏ କ'ଣ କରୁଛନ୍ତି? ଆମର ତ ବାଣ, ମାନେ ଯେହେତୁ ମୋ ପୁଅ ବାଣ ସାଉଣ୍ଡ ଶୁଣିଲା ମାତ୍ରକେ ମାନେ ପୁରା ଡରି ଯାଉଛି। କେବଳ ସେ ଯେଉଁ ମାନେ ସୁରସୁରିଆ ବାଣ, ନହେଲେ ବିନା ଆବାଜ ବାଲା ବାଣ, ସେଗୁଡ଼ା ସବୁ ଫୁଟେଇଲେ ହିଁ କିଛି ହେଉନି, ମାନେ ଡରୁନି। ହେଲେ ମଧ୍ୟ ଟିକେ ଟିକେ ଡରୁଛି। ଦୀପ ଜାଳିକି ଦୀପାବଳି ମନେଇବା। ଆପଣମାନେ ସବୁ କେମିତି କ'ଣ ଦୀପାବଳି ସେଲିବ୍ରେଟ୍ କରୁଛନ୍ତି? ଆଜି ଦୀପାବଳି ସ୍ପେଶାଲ ମୁଁ ବନେଇଛି କାକରା ପିଠା, ଆଉ ରାତିକୁ ଟିକେ କ୍ଷୀରି ବନେଇବାର ଅଛି। ଆଉ କିଛି ନାହିଁ, ଆଉ ବାକି ଯାହା ରାତି ପାଇଁ ଡିନର୍ ବନେଇବି। ତ କାକରା ପିଠା ମୁଁ ବନେଇ ଦେଇଛି ମୋ ଆଦ୍ୟାଂଶ ଶୋଇଲା ଟାଇମ୍ରେ। ଇଏ ହେଉଛି କାକରା ପିଠା। ତ ଆଉ ଟିକେ ସନ୍ଧ୍ୟା ହେଲେ ରେଡ଼ି ହେଇକି ମାନେ ବାହାରେ ରଙ୍ଗୋଲି କରିବାର ଅଛି, ଆଉ ତାପରେ ଦୀପ ଜାଳିବାର ଅଛି। ତ ମୁଁ ଦେଖାଉଛି ଆଗକୁ କେମିତି କ'ଣ ଆମେ ସଜ ହେଉଛୁ ଦିୱାଲି ପାଇଁ, ନାଇଁ ମାମା? ତ ମୁଁ ଦେଖାଉଛି ଆପଣଙ୍କୁ ଇଭିନିଂରେ ମୁଁ କେମିତି ପ୍ରିପେୟାର କରୁଛି ଦିୱାଲି ପାଇଁ। ତ ମୁଁ ଏଠି ରଙ୍ଗୋଲି ବନେଇବାକୁ ପଳେଇ ଆସିଲି ବାହାରକୁ। ଆମ ଫ୍ରଣ୍ଟ ଘରର ଜଣେ ବାପା ରୁହନ୍ତି, ତ ସିଏ ଆଦ୍ୟାକୁ କହିଲେ, "ତୁ ଝୋଟି ପକାଉଛୁ?" ତ ସେ କିଛି ରେସ୍ପନ୍ସ କଲାନି, ତ ତା ବାପା ତାକୁ ଗନ୍ଧିଆ ପିଲା କହୁଛନ୍ତି। ଆକ୍ଚୁଆଲି ମୋ ପୁଅ ସମସ୍ତଙ୍କ ସହିତ ମିଶିଯାଏ, ଆଉ ଝିଅ ଟିକେ ଲାଜ କରେ, ତାପରେ ବି ଡରେ ଟିକେ କାହା ପାଖକୁ ଯିବାକୁ, କିନ୍ତୁ ପୁଅ ସମସ୍ତଙ୍କ ପାଖକୁ ପଳାଏ। ତ ମୁଁ ଏଠି ବନଉଛି ରଙ୍ଗୋଲି। ଆକ୍ଚୁଆଲି ଅଂଶୁ, ମାନେ ମୋ ପୁଅ କାନ୍ଦୁଥିଲା, ତା ପାପା ପାଖକୁ ଆସିବେ କହୁଥିଲା ବାହାରକୁ। ମୋ ଝିଅ ତ ଏଇଠି ସେଇଠି ଖାଲି ହେଉଛି, ତ ସିଏ ବି ଯଦି ଆସିବ ତ ମୁଁ ଆଉ ଝୋଟି ବି ପକାଇ ପାରିବିନି କି ମୋ ହଜବେଣ୍ଡ ଭିଡ଼ିଓ ବି ବନେଇ ପାରିବେନି। ତ ସେଥିପାଇଁ ମୋ ଶାଶୁ ଧରିଥିଲେ ତାକୁ। ତ ସେତିକି ଭିତରେ ସାଙ୍ଗେ ସାଙ୍ଗେ ଝୋଟି ପକେଇକି ସାଙ୍ଗେ ସାଙ୍ଗେ ତାକୁ ଧରିବା ପାଇଁ ଗଲି ଭିତରକୁ। ତ ବିନା ରଙ୍ଗୋଲିରେ ତ ମାନେ କେଉଁ ପର୍ବ ବି ଅଧୁରା ଲାଗେ, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ସାରିକି ପଳେଇଲି ମୋ ଘରକୁ। ତ ମୁଁ ରେଡ଼ି ହେଇଯାଇଛି, ଏବେ ଯାଇକି ଦୀପ ଲଗେଇବା ବାହାରେ। ଚାଲ ଚାଲ ଚାଲ, ଟିକେ ହଉନ। ହଉ, ଯେବେ ଆସିବ ଭଲକି ଆସିବ। ତ ଏଇଟା ନୂଆ ଶାଢ଼ୀ ନାହିଁ, ଏଇଟା ମୋ ଦାଦାଙ୍କ ପୁଅର ଏଙ୍ଗେଜମେଣ୍ଟକୁ ପିନ୍ଧିଥିଲି ଏ ଶାଢ଼ୀଟା। ଆଉ ଇୟରିଙ୍ଗସଟା ମୁଁ ମିନ୍ତ୍ରାରୁ ପରଚେସ୍ କରିଥିଲି। ମୋତେ ଆକ୍ଚୁଆଲି ମାନେ ବଡ଼ ସାଇଜ୍ ଆଉ ହେଭି ଇୟରିଙ୍ଗସ୍ ପିନ୍ଧିବାକୁ ଭଲ ଲାଗେ। ତ ଏମିତି ଅକେଜନ୍ରେ ହିଁ ପିନ୍ଧେ, ତ ଡେଲି ତ ପିନ୍ଧି ହୁଏନି। ତ ମୋ କାନ କ୍ୟାରି କରିଦିଏ ଇଜିଲି, ଯେତେ ହେଭି ହେଲେ ମୋତେ ଚଳିବ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଦୀପ ଲଗେଇବା ଏବେ।
ହଁ।
ହେଲା।
ହଁ।
ଆଉ ଏଠି ଦୁଇଟା।
ହଁ, ଏଇଠି ଗୋଟେ ରଖିଦିଅ, ଏଇଠି ଗୋଟେ, ଏଇଠି ତିନିଟା ରଖିଦିଅ ନ, ସେଇଟା ରଖିଦିଅ।
ଛାଡ଼। ହଁ, ଏଇଠି ଆଦ୍ୟା, ଆଦ୍ୟା ମାମା।
ଖାଲି ଥାଅ।
ସିଏ ଅନଉଛି ଖାଲି ମାଡ଼। ସିଏ ପୁରା
ଦେଖି ବେବି, ଦେଖି ବେବି, ଦେଖେ ଇଏ ରହୁଛି।
ପୁରାଟା ଧରିଦେଇ କହୁଛି।
ଦେଖେ ବେବି, ହଁ।
ଏଇଠି ଗୋଟେ ଦିଅ ହେ, ଦଉନ।
ନାଇଁ ଲୋ। ନାଇଁ, ସରିଗଲା, ସରିଗଲା।
ଗୋଟେ।
ହଁ? ଆଉ ଦେଆ କ'ଣ ସେଟା? ବାଣ କ'ଣ ଏତିକି ଏକା? ଆଉ ଥରେ ଲଗାତି। ହାଇ କହିଦେ। ନାଇଁ ନାଇଁ, ସେ ଉପରକୁ ଯାନା, ସେ ଉପରକୁ ଯାନା, ଦୀପ ଲାଗିଛି। ଏଠି ତାଙ୍କର ବାଣ ଫୁଟଉଛନ୍ତି। ଏଠି ବାପା ଲଗେଇଲେ, ଏଠି ବାପା ଲଗେଇଲେ ବାଣ। ଏଠି ଏଠି ଦେଖିଲୁ ନା, ଦେଖିଲୁ ନା? ଏତି। ତ ଆମର ସରିଲା ବାଣ ଫୁଟା, ଆମେ ପଳେଇ ଆସିଲୁ ଏବେ। ଆଉ ଆପଣମାନେ କେମିତି କ'ଣ ଦିୱାଲି ସେଲିବ୍ରେଟ୍ କରୁଛନ୍ତି? ନିଶ୍ଚିତ ଭାବେ ସମସ୍ତେ ଏନ୍ଜୟମେଣ୍ଟ କରୁଥିବେ ବାଣ ଫୁଟେଇକି। ତ ଆମେ ଆଉ ବିଶେଷ କିଛି ଫୁଟେଇଲୁନୁ, କାହିଁକିନା ପାଖ ଆଖରେ ଯେଉଁମାନେ ବହୁତ ଆବାଜ ହେଉଛି ବାଣ ଗୁଡ଼ାକ, ତ ସେଥିରେ ମୋ ପୁଅ ଟିକେ ଡରି ଯାଉଛି, ତ ସେଥିପାଇଁ ପଳେଇ ଆସିଲୁ ଆମେ। ତାପରେ ହଜବେଣ୍ଡଙ୍କର ଟିକେ ଯିବାର ଥିଲା ଅଫିସ୍। ତ ଇଏ ଥିଲା ଆମର ଆଜିର ଦିୱାଲି। ବିଶେଷ କିଛି ନାହିଁ, ଆମେ ଯାହା ବି ଯେତିକି ମାନେ ଘରେ ଅଛୁ ମେମ୍ବର, ତ ସେତିକି ଭିତରେ ସେଲିବ୍ରେଟ୍ କରିବାର ଅଛି। ତ ବେଶୀ ଟିକେ ଗହଳି ହେଇଥିଲେ ଆଉ ଟିକେ ବେଶୀ ମଜା ଲାଗିଥାନ୍ତା। ତ ଆଉ ଚଳିବ, କିଛି ଅସୁବିଧା ନାହିଁ। ତ ଆପଣମାନେ କେମିତି କ'ଣ ସବୁ ଏନ୍ଜୟମେଣ୍ଟ କରୁଛନ୍ତି ଦିୱାଲି? ଆଉ ଯଦି ବାଣ ଫୁଟଉଛନ୍ତି, ଟିକେ କେୟାରଫୁଲି ବାଣ ଫୁଟାନ୍ତୁ, କାହିଁକିନା ଆପଣ ଜାଣିନଥିବେ, ଅଚାନକ ବାଣ ଆସିକି ପାଖରେ ପଡ଼ିଯିବ, ଆପଣଙ୍କର ମାନେ ଗୋଡ଼ କିମ୍ବା ହାତ ଫୋଟକା ହେଇପାରେ, ନହେଲେ ଆପଣଙ୍କ ଡ୍ରେସ୍ ଜଳି ଯାଇପାରେ। ତ ଟିକେ କେୟାରଫୁଲି ଫୁଟାନ୍ତୁ। ଏଗେନ୍ ସମସ୍ତଙ୍କୁ ହାପି ଦିୱାଲି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।